ପତି ପତ୍ନୀ ଆଉ ପ୍ରକୃତି ବିବାଦ ପରେ ଚେନ୍ନାଇ ପଳାଇଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର ଆଉ ଅଭିନେତା ବାବୁସାନ ମହାନ୍ତି। ପ୍ରକୃତିଙ୍କ ଠିକଣା ତ ମିଳିଗଲା ଯେତେବେଳେ ମା ତାଙ୍କ ପରିବାର ସହ ଫଟୋ ଫେସବୁକ୍ରେ ସେୟାର କଲେ। ଦମନ ଟିମ୍ ବି ଓଡ଼ିଶାକୁ ଫେରି ଆସିଲେ। କେବଳ ବାକି ରହିଗଲେ ବାବୁସାନ ମହାନ୍ତି। ବାବୁସାନ ଏବେ କେଉଁଠି ଅଛନ୍ତି ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କ ଫ୍ୟାନ୍ସମାନେ। ପୂର୍ବରୁ ତାଙ୍କ ଭଉଣୀ, ସ୍ତ୍ରୀ, ମା ଏବଂ ପୁରା ପରିବାର ବାବୁକୁ ଫେରି ଆସିବା ପାଇଁ, ତା ପୁଅ ପାଖକୁ ଆସିବା ପାଇଁ, ତା ପରିବାରକୁ ଫେରି ଆସିବା ପାଇଁ ଅନେକ ଆକୁଳ ନିବେଦନ କରିଥିଲେ। ଆଉ ଏବେ ସାମ୍ନାକୁ ଆସିଛନ୍ତି ଗୋଟିଏ ପରେ ଗୋଟିଏ ଫ୍ୟାନ୍ସ। ଭିଡ଼ିଓ ମାଧ୍ୟମରେ ବାବୁସାନଙ୍କୁ ତାଙ୍କ ଘରକୁ ଫେରି ଆସିବା ପାଇଁ ନିବେଦନ କରିଛନ୍ତି। ଆଉ କେହି କେହି ତ ଏମିତି କହିଛନ୍ତି, ଏ ପ୍ରକୃତି ମିଶ୍ର, 24 ଘଣ୍ଟା ଭିତରେ ଭାଇକୁ ଛାଡ଼, ନହେଲେ ଆମେ କ'ଣ କରିବୁ ତୁ ଦେଖିବୁ। ଭଲ କରି ଦେଖିନିଅନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବାବୁସାନ ଫ୍ୟାନଙ୍କର ଏଭଳି କିଛି ଭିଡ଼ିଓ।
ଏ ପ୍ରକୃତି ମିଶ୍ର, ଆମେ ଜାଣିଛୁ ତୁ ଗୋଟେ ସୁପରଷ୍ଟାର ଆଉ ଗୋଟେ ଅଭିନେତ୍ରୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଗୋଟେ ହିରୋକୁ ବଦନାମ କରିଛୁ, ସମାଜରେ ତାକୁ ଅପମାନ କରିଛୁ। ତୁ ଯେଉଁଠି ବି ରଖିଛୁ ଭାଇକୁ 24 ଘଣ୍ଟା ଭିତରେ ଛାଡ଼, 24 ଘଣ୍ଟା ପ୍ଲିଜ୍ ପ୍ରକୃତି ମିଶ୍ର, ପ୍ଲିଜ୍ 24 ଘଣ୍ଟା ଭିତରେ ଭାଇଙ୍କୁ ଛାଡ଼।
ଭାଇ, ଆପଣ କେଉଁଠି ଅଛନ୍ତି? ଟିକେ ଜଲ୍ଦି ଆସନ୍ତୁ। ଆପଣଙ୍କୁ ସାରା ଓଡ଼ିଶା ଅପେକ୍ଷା କରିଛି। ସମସ୍ତେ କହୁଛନ୍ତି ମୋ ଭାଇ ଗୋଟେ ଡରୁଆ ଅଛି। ମୁଁ କହିଲି ନା ଭାଇ, ସେ ସେମିତି ନୁହନ୍ତି। ଆପଣଙ୍କ ପୁରା ଫ୍ୟାମିଲି ଅପେକ୍ଷା କରିଛନ୍ତି, ବାବା, ମାମା, ଭାଉଜ। ଆପଣ ପୁଅ ବିଷୟରେ ଟିକେ ଚିନ୍ତା କରନ୍ତୁ। ଏ ଛୋଟ ଛୁଆ ପୁଅ। ଏ ପ୍ରକୃତି ମିଶ୍ର, ତୁ ଆମ ଭାଇକୁ ପୁରା ଖରାପ ଅଛି 2 ବର୍ଷ ହେଲା। ଆମେ ପୁରା ସବୁ ମିଶିକି ଇଏ କରିବୁ।
ତେବେ ଦେଖିବାକୁ ବାକି ରହିଲା ଏସବୁ ଭିଡ଼ିଓ ଦେଖିସାରିବା ପରେ ବାବୁସାନ କେବେ ଓଡ଼ିଶା ଫେରୁଛନ୍ତି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.